ଦୁର୍ନୀତିରେ ଉବୁଟୁବୁ ବିଜେଡି ସରକାରରେ IT scammer ପରଦା ଧୀରେ ଧୀରେ ଖୋଲିବାରେ ଲାଗିଛି। ସରକାରଙ୍କୁ IT solution ଯୋଗାଇବା ନାଁରେ ବିନା ଭିତ୍ତିଭୂମି ଓ ବିଶେଷଜ୍ଞ ସତ୍ତ୍ୱେ ଇଡକଲ ସଫ୍ଟୱେୟାର ଲିମିଟେଡ୍ ବା ଆଇଏସ୍ଏଲ୍କୁ କୋଟି କୋଟି ଟଙ୍କାର କାମ ଦେବା ପଛର ରହସ୍ୟ ଫିଟିବାରେ ଲାଗିଛି। ଆଇଏସ୍ଏଲ୍ ନାଁରେ ଘରୋଇ ସଂସ୍ଥା ସିଏସ୍ଏମ୍ ଟେକ୍ନୋଲୋଜିକୁ କିଭଳି ଭାବରେ ଅନୁକମ୍ପା ଦେଖାଯାଇଛି, ତାର ପ୍ରମାଣ ଲାଗିଛି କନକ ଟିଭି ହାତରେ। ଏବଂ ଏଥିରେ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରରେ।
IT scam ଛିଟା ଏବେ ମୁଖ୍ୟ ଶାସନ ସଚିବଙ୍କ ଉପରେ। ଘୋଟାଲାର ତ୍ରିଭୁଜକୁ ନେଇ ଯେଉଁ ଆଲୋଚନା ହେଉଛି, ସେମାନେ ହେଲେ ଇଡକଲ ସଫ୍ଟୱେୟାର ଲିମିଟେଡ୍ ବା ଆଇଏସ୍ଏଲ୍, ସିଏସ୍ଏମ୍ ଟେକ୍ନୋଲୋଜି ଏବଂ ମୁଖ୍ୟ ଶାସନ ସଚିବ। ଆଇଏସ୍ଏଲ୍ ନାଁରେ ଚାଲିଛି କୋଟି କୋଟି ଟଙ୍କାର କିକବ୍ୟାକ୍ ଏବଂ ଘୋଟାଲାର ପୁରା ପ୍ରକରଣ ରହିଛି ରାଜ୍ୟ ପ୍ରଶାସନର କେଇ ଜଣ ଆଇଏଏସ୍ ବାବୁଙ୍କ କବ୍ଜାରେ। ଗତ ସେପ୍ଟେମ୍ବର 24 ତାରିଖ ଇଡକଲ ସିଏମଡି ଟି ରାମଚନ୍ଦ୍ରଙ୍କ ଚିଠିରୁ ବାହାରକୁ ଆସିଲା ସ୍କାମର ଗନ୍ଧ। ଜଣାପଡ଼ିଥିଲା ଆଇଏସ୍ଏଲ୍ ଜରିଆରେ ବିନା ଟେଣ୍ଡରରେ କିଭଳି ଚାଲିଛି କୋଟି କୋଟି ଟଙ୍କାର କାରବାର। କନକ ଟିଭିରେ ହସ୍ତଗତ ହୋଇଥିବା ଦସ୍ତାବିଜ କହୁଛି, IT scammer ଚେର ମୁଖ୍ୟ ଶାସନ ସଚିବଙ୍କ ଦପ୍ତର ପର୍ଯ୍ୟନ୍ତ ଲମ୍ବିଛି। ବିନା ଟେଣ୍ଡରରେ ଆଇଏସ୍ଏଲ୍ ମାଧ୍ୟମରେ ଖଣି ଓ ଇସ୍ପାତ ବିଭାଗର I3MS software development order ଯେଭଳି ଭାବେ ସିଏସ୍ଏମ୍ ଟେକ୍ନୋଲୋଜି ହାତକୁ ଗଲା, ତାହାକୁ ନେଇ ଉଠିଛି ପ୍ରଶ୍ନ। 29 ଜୁନ୍ 2011 ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ତତ୍କାଳୀନ ଖଣି ସଚିବ ମନୋଜ ଆହୁଜା, IT ସଚିବ ପ୍ରଦୀପ ଜେନା, ଜିଲ୍ଲାପାଳ ଡିଭି ସ୍ୱାମୀ, ଆଇସିଏଲ୍ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ଅତି ଚତୁରତାର ସହିତ ଖଣି ବିଭାଗର ଗୁରୁତ୍ୱପୂର୍ଣ୍ଣ I3MS software development order ଆଇଏସ୍ଏଲ୍କୁ ଦେବା ନେଇ ଉପସ୍ଥିତ ସମସ୍ତ ବାବୁମାନେ ଯୁକ୍ତି ବାଢ଼ିଥିଲେ ଏବଂ ତାପରେ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଆଉ ପାଦେ ଆଗେଇ ଗଲେ ଏବଂ ପ୍ରସ୍ତାବ ଦେଲେ, ଆଇଏସ୍ଏଲ୍ ଛଡ଼ା ଅନ୍ୟ କୌଣସି IT ଫାର୍ମକୁ ଅର୍ଡର ଦେଲେ ଏହା ଉପଯୋଗୀ ହେବ ନାହିଁ। ଏବଂ ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ମୋହର ଲାଗିବା ପରେ I3MS ଚାଲିଗଲା ସିଏସ୍ଏମ୍ ଟେକ୍ନୋଲୋଜି ହାତକୁ। ଆଶ୍ଚର୍ଯ୍ୟର କଥା, ଯେତେବେଳେ ଆଇଏସ୍ଏଲ୍ରେ କେହି IT ବିଶେଷଜ୍ଞ ନାହାନ୍ତି, ସେତେବେଳେ ମୁଖ୍ୟ ଶାସନ ସଚିବ କେଉଁ ଉଦ୍ଦେଶ୍ୟରେ ଏଭଳି ନିଷ୍ପତ୍ତି ନେଲେ? ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାଇଲଟ ପ୍ରୋଜେକ୍ଟକୁ ସିଏସ୍ଏମ୍ ଟେକ୍ନୋଲୋଜି ଦ୍ୱାରା କରାଯାଇଥିବା ବେଳେ 29 ଜୁନ୍ 2011 ବୈଠକର ପ୍ରୋସିଡିଂରେ କାହିଁକି ଏ ବିଷୟରେ ଉଲ୍ଲେଖ କରାଯାଇ ନାହିଁ ଏବଂ ସିଏସ୍ଏମ୍ର କୌଣସି ଅଧିକାରୀଙ୍କୁ କାହିଁକି ଏ ବୈଠକକୁ ଡକାଗଲା ନାହିଁ? ଏହା ହିଁ ଦର୍ଶାଉଛି ବାବୁମାନଙ୍କ ଚାଲାକି। ଏ ବାବଦରେ କୋଟି କୋଟି ଟଙ୍କା ମଧ୍ୟ କମ୍ପାନୀକୁ ପ୍ରଦାନ କରାଯାଉଛି, ମାତ୍ର ସିଏସ୍ଏମ୍ର ନାଁ ସରକାରଙ୍କ ଖାତା ଖତିଆନ ଦସ୍ତାବିଜର କେଉଁ ଜାଗାରେ ବି ଉଲ୍ଲେଖ କରାଯାଉ ନାହିଁ। ଏଥିରୁ ସ୍ପଷ୍ଟ ହେଉଛି, ସିଏସ୍ଏମ୍ ଟେକ୍ନୋଲୋଜି ଓ ରାଜ୍ୟ ସରକାରଙ୍କ ବାବୁମାନଙ୍କର ସମ୍ପର୍କର ଚେର ବହୁ ପୁରୁଣା ଓ ଗଭୀର। Bureau report, Kanak TV.